ଆଜି ଆପଣମାନଙ୍କ ସହିତ ଚିଙ୍ଗୁଡ଼ି କଷା ବା ଚିଙ୍ଗୁଡ଼ି ଫ୍ରାଏ ରେସିପିଟି ସେୟାର କରିବି। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଚିଙ୍ଗୁଡ଼ି କଷାଟି ଆମର ରେଡ଼ି ହୋଇଯାଇଛି। ଏହା କିପରି ଭାବରେ ବନେଇବେ, ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣଙ୍କୁ ଚିଙ୍ଗୁଡ଼ି ଫ୍ରାଏ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିନେଇଛି ଏବଂ ସେଥିରେ ଲୁଣ ଏବଂ ଅଳ୍ପ କିଛି ହଳଦୀ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ରଖିନେବା। କଡ଼େଇରେ ମୁଁ ତେଲ ଗରମ କରିବାକୁ ରଖିନେଇଥିଲି। ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଚିଙ୍ଗୁଡ଼ିକୁ ଏଠି ଆମେ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜାଟି ରେଡ଼ି ହୋଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ଚିଙ୍ଗୁଡ଼ି କଷା ବନାଇବା ପାଇଁ ମସଲାରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଆକାରରେ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟା ଗରମ ମସଲାରେ ଡାଳଚିନି, ଗୋଟେ ଗୁଜୁରାତି, ଜିରା, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଟମାଟୋକୁ ଛୋଟ ଛୋଟ ଆକାରରେ କାଟି ନେଇଛି ଏବଂ କିଛି ଅଦା ରସୁଣର ପେଷ୍ଟ ନେଇଛି। ତ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରିବାକୁ ରଖିନେଇଥିଲି। ଏବେ ଏଥିରେ ଆମେ ଗୋଟା ଗରମ ମସଲାକୁ ପକାଇଦେବା। ଗୁଜୁରାତି ଏବଂ ଡାଳଚିନିକି ଆଡ଼୍ କରିନେଇଛି। ଏହାପରେ ଆମେ ରଖିଥିବା ଜିରାକୁ ମଧ୍ୟ ଦେଇଦେବା। ଜିରା ଫୁଟିଗଲାଣି, ଏଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଟମାଟୋକୁ ଭଲ ଭାବରେ ଟିକେ ଭାଜି ନେବା। ଟମାଟୋ ଅଧିକ ମେଲ୍ଟ ହେଇଯିବା ପାଇଁ ଏଥିରେ କିଛି ଆମେ ଲୁଣକୁ ଆଡ଼୍ କରିବା। ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି, ତ ଏଥିରେ ଆମେ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଏବଂ ମସଲା ସହିତ ଭଲ ଭାବରେ ମିଶାଇ ନେବା। 2 ସେକେଣ୍ଡ ପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଓ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ଏବେ ଆମର ଭଲ ଭାବରେ ହୋଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ଦେବା। ମସଲା ବେଶୀ ଶୁଖିଲା ଲାଗୁଥିଲେ 2 ଚାମଚର ପାଣିକୁ ଦେଇଦେବେ। ଦେଖନ୍ତୁ, ମସଲା ଏବେ ଆମର ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ମସଲାଟା ଭାଜିବାକୁ 2 ମିନିଟ୍ ଲାଗିଥିଲା। ତ ଏଥିରେ ଆମେ ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଏବଂ ମସଲା ସହିତ ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ, ଚିଙ୍ଗୁଡ଼ି ସହିତ ମସଲା ମିଶିଗଲାଣି। ତ ଏଥିରେ ଆମେ ଏବେ କିଛି ପାଣିକୁ ଦେଇନେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଚିଙ୍ଗୁଡ଼ି କଷା ବନାଉଛି, ତ ସେଥିପାଇଁ ବେଶୀ ପାଣି ଆଡ଼୍ କରୁନି। ଏବଂ ପାଣି ଦେଲା ପରେ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଆମର ଫୁଟିଗଲାଣି। ତ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଖିକି ଦେବେ, କାରଣ ଆମେ ଚିଙ୍ଗୁଡ଼ିରେ ମଧ୍ୟ ପୂର୍ବରୁ ଲୁଣ ଦେଇଥିଲେ। ଦେଖିପାରୁଥିବେ, ଏବେ ଆମର ଗରମା ଗରମ ଚିଙ୍ଗୁଡ଼ି କଷା ରେଡ଼ି ହୋଇଗଲାଣି। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ମୁଁ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଯଦି ମୋ ରେସିପିଟି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ କେମିତି ଲାଗିଲା ମୋ ରେସିପିଟି ମତାମତ ନିଶ୍ଚୟ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। Thanks for watching.